ହ୍ୟାଲୋ ପିଲାମାନେ, welcome back to Vidya Excel. ତ ପିଲାମାନେ, ଗୋଟେ ବହୁତ ବଢ଼ିଆ ଖୁସି ଖବର ଆସିଯାଇଛି ତୁମମାନଙ୍କ ପାଇଁ, ଯେଉଁମାନେ MBBS କରିବାକୁ ଚାହୁଁଛ, ଯେଉଁମାନେ ନିଟ୍ ଏକ୍ଜାମ୍ ଦେଇକି MBBS seat ପାଇଯାଇଛ କିମ୍ବା ଫ୍ୟୁଚର୍ରେ ଦେବାର ପ୍ଲାନିଂ ଅଛି ନିଟ୍ ଏକ୍ଜାମ୍, ସେମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତୁମେ ଜାଣିଥିବ କି ଆମର MBBS ପାଇଁ ଯେଉଁ ନିଟ୍ ପିଜିର ସିଟ୍ ଗୁଡ଼ାକ ବହୁତ କମ୍ ଅଛି ଏବେ। ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଡିକ୍ଲେୟାର କରାଯାଇଛି ରେ କି ଆଗାମୀ 4 ବର୍ଷ ମଧ୍ୟରେ 5000 ପ୍ଲସ୍ ମେଡ଼ିକାଲ ସିଟ୍ ଇନକ୍ରିଜ୍ ହେବାର ଚାନ୍ସ ଅଛି। ତ ଦେଖିବା ଏଇ ଭିଡ଼ିଓରେ କେମିତି କ'ଣ ଇନକ୍ରିଜ୍ ହେଉଛି। ତା ପୂର୍ବରୁ ଯଦି ତୁମକୁ ନିଟ୍ କାଉନସିଲିଂ ପାଇଁ କିଛି ବି ଡାଉଟ୍ ଅଛି, ଗାଇଡ଼େନ୍ସର ଦରକାର ଅଛି, ଦେନ୍ ତୁମେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ତଥା ଆମର ହ୍ୱାଟ୍ସଆପ୍ ଚ୍ୟାନେଲକୁ ତୁମେ ଜଏନ୍ କରିପାରିବ। ତ ଏବେ ତାହେଲେ ଦେଖିବା କେତେ କ'ଣ ମେଡ଼ିକାଲ ସିଟ୍ ଇନକ୍ରିଜ୍ ହେଉଛି ମିଳୁଛି, ଚାଲ ଦେଖିନେବା। ତ ପିଲାମାନେ, ତୁମେ ଦେଖିପାରୁଥିବ ନ୍ୟୁଜ୍ ପେପରରେ ବାହାରିଛି କି ତୁମର 4 ବର୍ଷରେ ବଢ଼ିବ 5000 PG medical seat. ଦେଖିପାରୁଥିବ, 5023 ନୂଆ MBBS seat ବୃଦ୍ଧି ହେବାର ଚାନ୍ସ ଅଛି। ସିଟ୍ ବୃଦ୍ଧିଟା ଆମର ନ୍ୟାସନାଲ୍ ଲେଭେଲରେ ହେବ, ମାନେ ସାରା ଦେଶରେ ହେବ, ଖାଲି ଓଡ଼ିଶାରେ ବଢ଼ିବନି। ତ ସବୁ ଆମ ଦେଶରେ ବଢ଼ିବ। ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ଅଛି ଆମର, କ'ଣ ଅର୍ଥୋପେଡ଼ିକ୍, ଗାଇନିକୋଲୋଜି ଆମର ହେଇଗଲା, ENT, ଏଇସବୁ ଡିପାର୍ଟମେଣ୍ଟରେ ମିଶିକିନି ଟୋଟାଲ୍ 5000ଟା ନିଟ୍ PG ସିଟ୍ଟା ବଢ଼ିବ। ତ ଯେଉଁ ନିଟ୍ ପିଜିଟା ଏକ୍ଜାମ୍ ହୁଏ, ତା ଆମ MBBS college ସାରିଲା ପରେ ସେଇଟା ହେଉଛି। ତ ଇମ୍ପ୍ଲିମେଣ୍ଟେସନ୍ ହେଲେ କାଉନସିଲ୍ ସିଟ୍ ମ୍ୟାଟ୍ରିକ୍ସଟା ଧୀରେ ଧୀରେ ଆମ ଆସିବ, ମୁଁ ତାକୁ କହିବି ତୁମକୁ, ହେଲା। ତ ଏବେ ସୁଦ୍ଧା ତୁମେ ଜାଣି ରଖ କି ଆମର ଯେଉଁ ନୂଆ PG seat ଗୁଡ଼ାକ ସେଇଟା ବଢ଼ିବ 5000 ପ୍ଲସ୍। ଖାଲି PG seat ନୁହଁ ପିଲାମାନେ, MBBS seat ବି ଇନକ୍ରିଜ୍ ହେବାର ଚାନ୍ସ ଅଛି 5000 ପ୍ଲସ୍। ତ ଟୋଟାଲ୍ ଆମର ତୁମେ ଧରିନିଅ କି 10,000 ପ୍ଲସ୍ ତୁମର ସିଟ୍ ଇନକ୍ରିଜ୍ ହେଇପାରେ ଆମର ନିଟ୍ PG ଆଉ ନିଟ୍ UG କି ଧରିକି, ହେଲା। ଆଉ ଟୋଟାଲ୍ ଯେଉଁ ଆମର କେତେ ବର୍ଷ ମଧ୍ୟରେ ଏଇଟା ହେଇଯିବ? 2028ରୁ 2029 ମଧ୍ୟରେ ଏଇଟା ହେବାର ଚାନ୍ସ ଅଛି, ହେଲା। ତ ଏଇଟା ଆମର ଗୋଟିଏ ନ୍ୟୁଜ୍ ପେପରରେ ପ୍ରକାଶ ପାଇଥିଲା, ତ ସେଥିପାଇଁ ମୁଁ ତୁମକୁ କହିଦେଲି। ଆଉ ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଆମେ ଦେଖିବା କେଉଁ କଲେଜରେ କେତେ ସିଟ୍ ଇନକ୍ରିଜ୍ ହେଉଛି ସେଣ୍ଟ୍ରାଲ୍ ଲେଭେଲରେ, ଆମ ଷ୍ଟେଟ୍ ଲେଭେଲରେ, ସେସବୁ ବିଷୟରେ ଡିସ୍କସ୍ କରିବା। ପୁଣି ଥରେ କହିଦେଉଛି, ତୁମକୁ ଯଦି ନିଟ୍ କାଉନସିଲିଂ ପାଇଁ କିଛି ବି ଗାଇଡ଼େନ୍ସର ଦରକାର ଅଛି, ତାହେଲେ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଆମର ହ୍ୱାଟ୍ସଆପ୍ ଚ୍ୟାନେଲକୁ ତୁମେ ଜଏନ୍ କରିଦିଅ। So thank you so much for watching. Jay Jagannath.